ଆଗଲପୁର ବ୍ଲକର କୁଟାସିଂହା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି।
ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋ ନାଁ ଡିଗ୍ରୀ ମେହେର, ସରପଞ୍ଚ, କୁଟାସିଂହା ଗ୍ରାମ ପଞ୍ଚାୟତ, ଆଗଲପୁର ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ସାର୍, ଆଜି କୁଟାସିଂହା ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆଉ କେତେ କେତେ ପରିମାଣରେ ଅଭିଯୋଗ ହେଇଥିଲା, ସେ ବାବଦରେ କହିବେ।
ଆଜି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, ଆଗଲପୁର ବ୍ଲକ ବିଡ଼ିଓଙ୍କ ଚିଠି କ୍ରମେ ଆଜି କୁଟାସିଂହା ଗ୍ରାମ ପଞ୍ଚାୟତରେ 6/1/2025 ନବବର୍ଷରେ ପ୍ରଥମ ସୋମବାରରେ ଆମର କୁଟାସିଂହା ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ଆଗଲପୁର ବ୍ଲକର ସମସ୍ତ ସବୁ ବିଭାଗର ସମସ୍ତ କର୍ମକର୍ତ୍ତା ବୃନ୍ଦ ଆସିକରି ସହଯୋଗ କରିଥିଲେ। ସେଥିରେ ଆମର ଆଜି ଆର୍ଆଇଜିର 36 ଜଣଙ୍କର ଅଭିଯୋଗ ହେଇଥିଲା ଆଉ ଅନ୍ୟାନ୍ୟ ବିଷୟରେ 46 ଜଣଙ୍କର ଅଭିଯୋଗ ହେଇଥିଲା। ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଗୁଡ଼ାକ ହେଇଛି, ଗତ ଅଗଷ୍ଟ ମାସରେ ମଧ୍ୟ ସେ ଅଭିଯୋଗ ମାନେ ହେଇଥିଲା। ତ ସେଥିରେ ସରକାର ତାର ଦୃଷ୍ଟି ଦେଇକରି ନିଶ୍ଚିତ ଭାବେ ପୂରଣ କରିବେ ବୋଲିକରି ସମସ୍ତ ଜନସାଧାରଣ ତଥା ଆମର ପଞ୍ଚାୟତ ତରଫରୁ ମୁଁ ନିବେଦନ କରୁଛି।
ସାର୍, କାର୍ଯ୍ୟକ୍ରମ କିଭଳି ଭାବେ ହେଇଥିଲା?
କାର୍ଯ୍ୟକ୍ରମ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। ବିଶେଷ କରି ସମସ୍ତଙ୍କ ସହଯୋଗ, କୁଟାସିଂହା ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ବୃନ୍ଦ ତା ଗ୍ରାମବାସୀ କିମ୍ବା ସମାଜସେବୀମାନେ ସମସ୍ତେ ଆସିକରି ସହଯୋଗ କରିଥିଲେ। ବିଶେଷ କରି ଆପଣମାନେ ମିଲ ପ୍ରେସ୍ ମିଡ଼ିଆ ସମସ୍ତେ ଆସିକରି ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛେ।
ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଡିଗ୍ରୀ ମେହେର ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଶାନ୍ତ ଯୋଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରୁଦ୍ର ପ୍ରତାପ ସୁନା ଯୋଗ ଦେଇଥିଲେ। ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀ ଧୀରେନ୍ଦ୍ର ମେହେର, ସିଡିପିଓ ଶ୍ରୀମତୀ ଶୁଭଶ୍ରୀ ମିଶ୍ର, ବିଏସ୍ଓ ଶ୍ରୀ ସୁଶାନ୍ତ ମହାକୁର, ସ୍ୱାସ୍ଥ୍ୟ ଓ ପରିମଳ ବିଭାଗର ଯନ୍ତ୍ରୀ ଶ୍ରୀ ଅରବିନ୍ଦ ମହାନ୍ତି, ସାଲେଭଟା ରାଜସ୍ୱ ଅଧିକାରୀ ଶ୍ରୀ ମନୋଜ କୁମାର ଗହିର, ଜ୍ଞାନରଞ୍ଜନ ଶାହ, ଆଲୋକ ମିଶ୍ର, ବିପିଏମ୍ ଶ୍ରୀ ସରୋଜ କୁମାର ଧରୁଆ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଶ୍ରୀ ଧୁବଲ କିଶୋର ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରଜନୀକାନ୍ତ ସାହୁ, ଅରବିନ୍ଦ ପାଣ୍ଡେ ଯୋଗ ଦେଇଥିଲେ। ତା ସହିତ ଯୋଗାଣ ବିଭାଗ, ଜଙ୍ଗଲ ବିଭାଗର ସହଯୋଗୀ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଜନଶୁଣାଣି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଯୋଗକାରୀ ଆସି ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଆବାସ ଗୃହକୁ ନେଇ ଅନେକ ଅଭିଯୋଗ ଲିଖିତ ଆକାରରେ କରିଥିବା ଦେଖିବାକୁ ମିଳିଥିଲା। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଚାଷୀମାନେ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତର ଚାଷୀମାନେ ବର୍ଷ ବର୍ଷ ଧରି ମୁଗ, ବିରି, ଚିନାବାଦାମ, ରାଶି, କୋଳଥ ପାଉନଥିବା ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବାକୁ ଚାଷୀମାନେ ଅନୁରୋଧ କରିଛନ୍ତି। ଆଜିର ଜନଶୁଣାଣି କାର୍ଯ୍ୟକ୍ରମ ଆବାସ ଗୃହ ନିମନ୍ତେ ମୋଟ 36 ପଞ୍ଜୀକରଣ ହୋଇଥିବା ବେଳେ ଅନ୍ୟାନ୍ୟ ଉପରେ 46ଟି ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ମୋଟାମୋଟି ଭାବରେ ଶିବିରଟି ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।